ଦିଲ୍ଲୀରୁ ନବୀନ ଫେରିଲେ, ଆଉ ଏପଟେ ନୂଆପଡ଼ାରୁ ଦଳୀୟ ଟିକଟ ପାଇବାକୁ ହକଦାର ଥିବା ଜୟ ଢୋଲକିଆ ବାଟ କାଟିଲେ। ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରିଲେ ଜୟ। ବିଜେଡିର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆରେ ଦିଲ୍ଲୀ ଡିଲ୍ ପୋଷ୍ଟକୁ ତାଳ ଦେଇ ଜୟ ଢୋଲକିଆଙ୍କୁ ବିଜେପିର ସ୍ୱାଗତ ବ୍ୟାନରର ଭାଇରାଲ ଫଟୋକୁ ନେଇ ପୁରା ରାଜନୈତିକ ମାହୋଲକୁ ହଲଚଲ କରିଥିଲା। ସକାଳୁ ପାଣ୍ଡିଆନଙ୍କୁ କଟାକ୍ଷ କରି ଶ୍ରୀମୟୀ ପୋଷ୍ଟ କରି କହିଥିଲେ, ଏପଟେ କର୍ମୀ ଅନାଇ ବସିଥିଲା ବେଳେ ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ଲାଗି ସନ୍ନ୍ୟାସୀ ଶୁଭଙ୍କର ନୁହେଁ ବୋଲି ତିର୍ଯ୍ୟକ ତୀର ମାରିଥିଲେ। ଜୟ ଢୋଲକିଆ ବିଜେପିରେ ସାମିଲ ହେଉଥିବା ଚର୍ଚ୍ଚା ଭିତରେ ନାଁ ନ ନେଇ ପାଣ୍ଡିଆନଙ୍କୁ କହ୍ନେଇ ଓ ସନ୍ନ୍ୟାସୀ କହି କଟାକ୍ଷ କରିଥିଲେ ଶ୍ରୀମୟୀ। ମାସାଧିକ କାଳ ଦିଲ୍ଲୀରେ ରହିଥିଲେ ନବୀନ, କିନ୍ତୁ ଫେରୁ ଫେରୁ ବିଜେଡିରେ ସବୁ ଠିକ୍ଠାକ୍ ଚାଲିବ ବୋଲି ଅନୁମାନ କରାଯାଉଥିଲା। ଅଧୈର୍ଯ୍ୟ ହୋଇ ରାଜନୀତି କଲେ କିଛି ଲାଭ ନାହିଁ ବୋଲି କହିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ଜୟ ଢୋଲକିଆ ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଥିଲା ବେଳେ ନୂଆପଡ଼ାରେ ନବୀନଙ୍କ ନାଁରେ ଭୋଟ, ବିଜେଡି ନୂଆପଡ଼ାରେ ଜିତିବ, ବିଜେଡି ଯାହାକୁ ପ୍ରାର୍ଥୀ କରିବ ସେ ଜିତିବ। ଦେବୀ ମିଶ୍ର କହିଥିଲେ, ଗତକାଲି ରାତି ସୁଦ୍ଧା ଜୟ ବିଜେଡି ସହ ଯୋଗାଯୋଗରେ ଥିଲେ, ସକାଳୁ ଫେରିଥିଲେ ଟିକଟ ଘୋଷଣା ହୋଇଥାନ୍ତା। ଜୟଙ୍କ ପାର୍ଟି ଡିଆଁ ଚର୍ଚ୍ଚା ଭିତରେ ଖରିଆ ରୋଡର ଏକ ହୋଟେଲରେ ବିଜେଡିର ବସିଥିଲା ଗୁପ୍ତ ବୈଠକ। ଏଥିରେ ନୂଆପଡ଼ା ନିର୍ବାଚନ ପରିଚାଳନା ଲାଗି ନବୀନ ଯେଉଁ ସବୁ ନେତାଙ୍କୁ ଦାୟିତ୍ୱ ଦେଇଥିଲେ, ସେମାନେ ବସି ମାନସ ମନ୍ଥନ କରିଥିଲେ। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କହିଛନ୍ତି, ସାଧାରଣ ନିର୍ବାଚନରେ ଭୁଲ କରିଥିବା ବିଜେଡି ନିଜକୁ ସୁଧାରିବ ନା ଇତିହାସର ପୁନରାବୃତ୍ତି କରିବ କିଛି କହିହେଉନି। ଢୋଲକିଆ ପାର୍ଟି ବଦଳାଇ ଦେବା ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଜୟ ନିଜେ ବିଜେଡିରୁ ଛିଡ଼ା ହେବାକୁ ଘୋଷଣା କରିବା ପରେ ବିଜେପିରେ ମିଶିଲେ। ଏଇଟା ଜୟଙ୍କ ଇଚ୍ଛା ନା ଏହା ପଛରେ ଆଉ କିଏ ଅଛନ୍ତି କହି ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ପରୋକ୍ଷରେ ସମର୍ଥନ କରିଛନ୍ତି ଭୂପିନ୍ଦର।
ଅଧୈର୍ଯ୍ୟ ହେଇକି ରାଜନୀତି କଲେ କିଛି ଲାଭ ନାହିଁ। ମାନ୍ୟବର ନେତାଙ୍କ ଉପରେ ସେ ବିଶ୍ୱାସ ରଖିବା ଉଚିତ। କିନ୍ତୁ ମୁଁ ମଧ୍ୟ ଖବର ପାଇଲି ଯେ ସିଏ ଯୋଜନା କରୁଛନ୍ତି ବିଜେପିରେ ଜଏନ୍ କରିବେ ବୋଲି। କିନ୍ତୁ ଜଏନ୍ କଲେ କ'ଣ ହେବ? କିଛି ଲାଭ ନାହିଁ। କାରଣ ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ, ତାଙ୍କ ନାଁ, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ। ଏବଂ ସିଏ ଯଦି ଅଧୈର୍ଯ୍ୟ ବିଜେପିରେ ଜଏନ୍ କରିବେ, ତାହେଲେ ଆମର କିଛି କହିବାର ନାହିଁ ଏବଂ କ୍ଷତିରେ ସିଏ ରହିବେ।
କିନ୍ତୁ ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. କିଏ କେତେବେଳେ ମିଶିବ, ନୋମିନେସନ୍ କଲା ପରେ ବି କିଏ କେତେବେଳେ ବଦଳିଯିବ, ଏଗୁଡ଼ାକ। କାରଣ ବିଜେପି ପାଇଁ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ୍ ସରକାରରେ ଆସିଲା ପରେ। ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ସେମାନେ ସେଠି କେବଳ ଓଡ଼ିଶାର ବିଜେପି ଦଳ କି ସରକାର ଲଢ଼ିବ ନାହିଁ ନୂଆପଡ଼ା ଇଲେକ୍ସନ୍। ପଡ଼ୋଶୀ ଏକଦମ ଲାଗିକିରି ଅଛି ଛତିଶଗଡ଼, ତାଙ୍କର ସରକାର ଅଛି। ପୁରା ଛତିଶଗଡ଼ ସରକାର ବି ସେଠି ପୁରା ଦମରେ ଲଢ଼ିବେ। ଆଉ ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ, ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ। ଆଉ ବିଜେଡିର ସେ ଘୋଷଣା କଲା ପରେ ବିଜେପିରେ ମିଶୁଛନ୍ତି, ମାନେ ଏଇଟା ଟିକେ ସମସ୍ତଙ୍କ ବିଜେଡିର ମାନେ ଦଳ ଭିତରେ ବି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଇଛି ଯେ ଏଇଟା କ'ଣ ତାର ନିଜ ଇଚ୍ଛାରେ ସେ ବିଜେପିକୁ ଯାଉଛି ନା ତା ପଛରେ ଆଉ କିଏ ଅଛନ୍ତି।
ଦେଖନ୍ତୁ, ଏମିତି ଖବର କିଛି ଆମ ପାଖରେ ନାହିଁ ନା। ଆଉ କିଏ ସାମିଲ ହେଲା ନହେଲା ସେଇଟା ପରେ ଜଣାପଡ଼ବା। ମାନ୍ୟବର ଆମର ଦଳର ସମ୍ମାନୀୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା ନିଷ୍ପତ୍ତି ନିଅନ୍ତି ଆମର ଦଳ ସାଦରରେ ଗ୍ରହଣ କରିଥାନ୍ତି। ଆଉ ଆମ ଦଳ ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଆମେ ମଜବୁତ ଅଛୁ। ଆମର ଦଳ ଷ୍ଟ୍ରଙ୍ଗ ଦଳ, ଲୋକଙ୍କ ସହିତ ଅଛି। ଆଉ ସମସ୍ତ ଆମର କର୍ମୀଠାରୁ ନେତୃମଣ୍ଡଳୀ ସମସ୍ତେ ଇଣ୍ଟାକ୍ଟ ହେଇକରି ବିଜୁ ଜନତା ଦଳ ସହିତ ଅଛନ୍ତି।
ଖରିଆ ରୋଡରେ ଜୟଙ୍କ ସମର୍ଥକ ବିଶାଳ ରାଲି କରିଛନ୍ତି। ବିନା ଦଳୀୟ ପତାକାରେ ବଡ଼ ରାଲି ସହ ସଭା କରିଥିଲେ। ଢୋଲକିଆଙ୍କ ପରିବାର ସହ ଅଛୁ କହି ସମର୍ଥନ ଅଜାଡ଼ି ଦେଇଥିଲେ। ଶେଷରେ ସବୁ ଚର୍ଚ୍ଚାରେ ବିରାମ ଲାଗିଛି। ଜୟ ଢୋଲକିଆ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇ ଦଳରେ ବିଧିବଦ୍ଧ ମିଶି ପଦ୍ମ ଧରିଛନ୍ତି ଜୟ। ନୂଆପଡ଼ା ରାଜନୀତିରେ ବଡ଼ ଟ୍ୱିଷ୍ଟ ଆସିସାରିଛି। ବିଜେପି କହିଛି, ନୂଆପଡ଼ାରେ ନବୀନ ବି ଛିଡ଼ା ହେଲେ ହାରିବେ, ବିଜେଡିର ଅସ୍ତିତ୍ୱ ଲୋପ ପାଇଯିବ। ଆଉ ଅଭିନନ୍ଦନ ଏଥର ଟିକଟ ପାଇବେନି ସ୍ପଷ୍ଟ ହେବା ପରେ ତାଙ୍କ ବାପା ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ ଲାଗି ବେଶ କସରତ କରିଥିଲା ବିଜେପି। ରାଜ୍ୟ ଅତିଥି ଭବନରେ ବସନ୍ତଙ୍କୁ ବୁଝାଇବାକୁ ଯାଇଥିଲେ ସଭାପତି ମନମୋହନ ସାମଲ ଓ ସଂଗଠନ ସମ୍ପାଦକ ମାନସ ମହାନ୍ତି।
ଓଡ଼ିଶା ପାଇଁ ଯେଉଁ ତାଙ୍କର ଯୋଜନା ଥିଲା, ଯେଉଁ ତାଙ୍କର ସ୍ୱପ୍ନ ଥିଲା, ଯେଉଁ ତାଙ୍କର ସଂକଳ୍ପ ଥିଲା, ତାକୁ କିଛିଟା କାମ କରିଛନ୍ତି।
ବହୁତ କାମ ଏବେ ବି ପଡ଼ି ରହିଛି। ଏବଂ ସେଦିନ ମଧ୍ୟ ମୁଁ କହିଥିଲି ଯେ ଯେଉଁ କାମ କରିପାରି ନାହାନ୍ତି ରାଜୁବାବୁ, ଆଜି ବିଧାନସଭାର ବିକାଶ ପଥରେ ଆହୁରି ଆଗକୁ ଯିବାର ଅଛି ଆଉ ନୂଆପଡ଼ାକୁ ଓଡ଼ିଶାରେ ଏକ ନମ୍ବର କରିବାର ଅଛି। ସେ ଦାୟିତ୍ୱ ମୁଁ ନିଜେ ନେଉଛି ମୁଖ୍ୟମନ୍ତ୍ରୀ ହିସାବରେ ନୂଆପଡ଼ା ବିଧାନସଭାକୁ ବୋଲି ମୁଁ ସେଦିନ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ଉପସ୍ଥିତିରେ, ସେଠି ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କର ଉପସ୍ଥିତିରେ ମୁଁ ଏକଥାକୁ କହିଥିଲି। ଏବଂ ସେ ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ମୁଁ କହିଥିଲି ତାଙ୍କ ବିଷୟରେ, ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅନେକ ଥିଲେ, କିନ୍ତୁ କେହି ରାଜନୈତିକ ଶତ୍ରୁ ନଥିଲେ। ଏବଂ ରାଜୁବାବୁ ସେ ଅଞ୍ଚଳର ଜନସଭା କରୁଥିଲେ ଏବଂ ଲୋକଙ୍କର ପ୍ରିୟଭାଜନ ହେଇପାରିଥିଲେ। ସେଥିପାଇଁ ଚାରି ଚାରି ଥର ବିଧାୟକ ମଧ୍ୟ ସେ ହେଇପାରିଥିଲେ, ଥରେ ମନ୍ତ୍ରୀ ବି ଥିଲେ। ଆଜି ଏଭଳି ଏକ ପରିସ୍ଥିତି ଆସିଛି, ସେ ବିଧାନସଭାର ଅନେକ କାମ ବାକି ଅଛି। ଆଉ କଥାରେ ଗୋଟେ କୁହାଯାଏ, ପିତାଙ୍କ ଋଣ ସବୁବେଳେ ପୁତ୍ର ହିଁ ଶୁଝିଥାଏ। ପିତାଙ୍କ ସ୍ୱପ୍ନ ପୁରା କରିବାର ଦାୟିତ୍ୱ ସବୁବେଳେ ସନ୍ତାନଙ୍କର କାନ୍ଧ ଉପରେ ଥାଏ। ଏ କଥା ସାଧାରଣତଃ ଭାବରେ ଆମେ ମଧ୍ୟ ଜାଣିଛନ୍ତି। ଖୁସିର କଥା ଯେ ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ଜୟବାବୁ ସ୍ୱର୍ଗୀୟ ପିତାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜି ଗୋଟାଏ ଉତ୍ତମ ମାର୍ଗ ଆଜି ସେ ଆପଣେଇ ନେଇଛନ୍ତି।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ବର୍ତ୍ତମାନ ତ ବିଜେଡ଼ି ଶୂନ ହେଇଗଲାଣି, ବିଜେପି ଉପରେ ସମସ୍ତଙ୍କ ନଜର। ମାନେ ଜୟ ଢୋଲକିଆ କ'ଣ ବହୁତ ସାରା ଆଶାୟୀ ଅଛନ୍ତି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଏବଂ ଜୟ ଢୋଲକିଆ ସେଥିରେ ଆଗରେ ଅଛନ୍ତି। ତେଣୁ ଆଶା କରାହେଉଛି ତାକୁ ପାର୍ଟି ମଧ୍ୟ ଆକ୍ସେପ୍ଟ କରିପାରେ।
ଦଳବଦଳ ପଲିଟିକ୍ସ ଦେଖି ପିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେଡି ଓ ବିଜେପି ଭାଇ ଭାଇ ବୋଲି ପୁଣି ପ୍ରମାଣିତ ହୋଇଗଲା। ଏଠି କଳି ଆଉ ଦିଲ୍ଲୀରେ କଳାକଳି, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ହାଇଜାକ୍ କରିନେଲା ବିଜେପି। ବିଜେପି ପାଖରେ ଆତ୍ମସମର୍ପଣ କରିଛି ବିଜେଡି। କଂଗ୍ରେସ ପ୍ରାର୍ଥୀଙ୍କୁ ହାଇଜାକ୍ କରିବାକୁ ବିଜେପି ବି ଉଦ୍ୟମ କରିଥିଲା, କିନ୍ତୁ ଫେଲ୍ ମାରିଗଲା। ହେଲେ ଏଥର ନୂଆପଡ଼ା ଭୋଟର ଏମାନଙ୍କୁ ଚକମା ଦେବେ। ଘାସିରାମଙ୍କୁ ବିଜୟ କରି ଭିତିରିଆ ସଲାସୁତୁରା ପଲିଟିକ୍ସକୁ କଡ଼ା ଜବାବ ଦେବେ ନୂଆପଡ଼ା ଭୋଟର ବୋଲି କହିଛନ୍ତି ଭକ୍ତ।
ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡ଼ିର ପତନ ହେଇ ଚାଲିଛି। ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି, ବିଜେଡ଼ି ବିଜେପି ଗୋଟିଏ। ବିଜେଡ଼ି ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ୍ୟାଣ୍ଡିଡେଟ୍ ମିଳୁନଥିଲେ। ପୂର୍ବତନ ତାଙ୍କର ଏମ୍ପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ ଏବଂ ଭୟାକୁଳ ହେଇଗଲେ କଂଗ୍ରେସର କ୍ୟାଣ୍ଡିଡେଟ୍। କଂଗ୍ରେସ କ୍ୟାଣ୍ଡିଡେଟ୍ ଉପରେ ମଧ୍ୟ ଚେଷ୍ଟା କରିଥିଲେ ନେବା ପାଇଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଗୋଟେ ବିଚାରବାନ ବ୍ୟକ୍ତି, ଗୋଟେ ଆଦର୍ଶବାନ ବ୍ୟକ୍ତି, କଂଗ୍ରେସର ବିଚାରଧାରା ତାଙ୍କର ହୃଦୟରେ ଅଛି, ତାଙ୍କର ସମର୍ପଣ କଂଗ୍ରେସର ଏଆଇସିସି ପ୍ରତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରତି ରହିଛି।
ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ତାଙ୍କ ପୁଅ ଜୟଙ୍କୁ ଟିକଟ ଦେଇ ଏହି ଆସନକୁ ବଜାୟ ରଖିବ ବୋଲି ଭାବିଥିଲା ବିଜେଡି। ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଆଶା ରଖିଥିଲା ବିଜେଡି। ନବୀନ ଆସିଲେ ଜୟଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ବାଜିବ ବୋଲି କହି ବୁଲୁଥିଲେ ନେତାଏ। ହେଲେ ପୁରା ଚିତ୍ର ପଲଟିଗଲା। ସେପଟେ ଜୟଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ସ୍ପଷ୍ଟ ସଂକେତ ଦେଇଥିଲା ବେଳେ ଆଶାୟୀ ଅଭିନନ୍ଦନ ପଣ୍ଡା ଓ ଯଦୁମଣି ପାଣିଗ୍ରାହୀଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି।
ନୂଆପଡ଼ାରୁ ବିମଳ ସିଂ ଦଳପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।